ସରିଲା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ବ୍ଲଗ୍ ମୁଁ ମୋର ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ଆସିକି 1 ବାଜିଲାଣି। ମୁଁ ଏବେ ଚିପ୍ସ ଛାଣୁଛି, ମାନେ ଆଳୁ ଫୁଲକୋବିର ଚିପ୍ସଟା ଛାଣୁଛି। ରୋଷେଇ ପୁରା ରେଡ଼ି ହେଲାଣି। ତ ସମସ୍ତେ ଖାଇ ପିଇକି, ଆଜି ମୁଁ ବହୁତ ବିଜି ଥିଲି, ବହୁତ ସାରା କାମ ରହିଥିଲା, କାରଣ 2 ଦିନ ହେଲାଣି ଆମର ହୋଟେଲ ବନ୍ଦ। କାଲି ଇଲେକ୍ସନ୍ ପାଇଁ ବନ୍ଦ ଥିଲା, ମାନେ ଇଲେକ୍ସନ୍ ନାହିଁ, ଇଲେକ୍ସନ୍ର ଭୋଟ ଗଣତି ଆମର, ସେଥିପାଇଁ ରେଜଲ୍ଟ କାଲି ବାହାରିଲା। ଆଜି ବି ସେଥିପାଇଁ ହିଁ ବନ୍ଦ ଅଛି। ତ ହୋଟେଲ 2 ଦିନ ବନ୍ଦ, ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ମାନେ କାମ ପ୍ରେସର ଅଧିକା ରହୁଛି। ତ ମୁଁ ଏବେ ସେଥିପାଇଁ 1ରୁ ଷ୍ଟାର୍ଟ କଲି। ମୁଁ ଯାଉ ଚିପ୍ସ ଛାଣିଦିଏ। କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା, ଆଉ ଆଜି ଦିନ ସାରା କେମିତି କ'ଣ କଟୁଛି ଚାଲନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ଆଜ୍ଞା, ଯାଉଛି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଖାଇବା ହେଇଛି ଦେଖନ୍ତୁ। ଆଳୁ ଫୁଲକୋବିର ଚିପ୍ସଟା ଚାଲିଛି, ହେଇଗଲାଣି ପୁରା। ତ ଆଜି ମଣ୍ଡେ, ତ ଅରୁଆ ଭାତ ଆମର, ଉଷୁନା ଭାତ ବି ହେଇଛି, ଅରୁଆ ଭାତ ବି ହେଇଛି। ଏଇଟା ଡାଲ ଫ୍ରାଏ, ହରଡ଼ ଡାଲି ବାଲାର, ହରଡ଼ ଡାଲିର ମସଲା ବାଲା, ମସଲା ଫସଲା ଦେଇକି ମୁଁ ଆଜି କରିଛି, ବିନା ପିଆଜ ରସୁଣ। ତ ଡାଲି ବିନା ପିଆଜ ରସୁଣ ବାଲା, ଆଳୁ, ଆଉ କ'ଣ, ବାଇଗଣ, ମୁଗ ଡାଲି ଏମିତି ପକେଇକି ଶାଗଟା। ଏଇଟା ଆଳୁ ଫୁଲକୋବିର ଚିପ୍ସଟା। ଇଏ ରହିଲା ଆମର ଟମାଟୋ ଖଟା। ଇଏ ହେଉଛି ଆମର ଲିଆ ବଡ଼ି, ତ ବହୁତ ହି କୁଟକୁଟ ଲାଗେ, ବଢ଼ିଆ ଲାଗେ, ତ ସେଇଟା ହେଇଛି ଭେଜ୍ ଥାଳି।
Ain't nobody to stop me.
ହଁ, ଏଇଟା ଧର। ଆଜି କ'ଣ ଡରୁଛି କି? ରହ। ହଁ, ଆସେ ଆସେ। ନାଇଁ, ଆସେ, ମୁଁ ଅଛି, ଆସେ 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 ଆସେ। ବେବି। ରୁହ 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 ରୁହ, ସେମାନେ ଖସିଲେଣି। ହଉ ଯିବା। ପାନି ପାନି ହେଲେ ଦେଖିଦେଲା।
Alright. Okay. Alright. Okay. Alright. Okay. Da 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 da. Da da da.
Da-da-da-da.